ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୋ ଠାକୁର ପୂଜା ସରିଯାଇଛି। ଏବେ ତ ଏଇ ସିଜିନ୍ରେ ବହୁତ ସାରା ଫୁଲ ଫୁଟେ, ଖାସ୍ କରିକି ଟଗର ଫୁଲ ବହୁତ ଫୁଟେ। ସଜେଇବାକୁ ବହୁତ ବଢ଼ିଆ ଲାଗେ ନା କୁହନ୍ତୁନି? ଠାକୁରଙ୍କୁ ସଜେଇ ଦେଲେ ନା ବହୁତ ହି ଶାନ୍ତି ଲାଗେ। ଠାକୁର ପୂଜା ଦେଖନ୍ତୁ ସରିଯାଇଛି ଆମର, ପୁରା ଗାଦି ସୁନ୍ଦର କରିକି ମୁଁ ସଜେଇ ଦେଇଛି। ତ ଚାଲନ୍ତୁ, ତାପରେ ଅନ୍ୟାନ୍ୟ କାମ କରିବା। ଆଉ ଶାନ୍ତି ପୁରା। ଠାକୁର ପୂଜା କରିଦେବେ, ତାପରେ ମା ମାନଙ୍କୁ ସଜେଇ ଦେବେ, ବଢ଼ିଆ ଲାଗେ। ତ ଚାଲନ୍ତୁ, ତାକୁ ଟିକେ ଛାଡ଼, ଆଉ ଗଲା ଖଡ଼ିକା ମାରୁଥିବ। ମର୍ଣ୍ଣିଂରୁ ଆଉ ମୁଁ ପରିବାପତ୍ର କାଟି କୁଟା ଦେଇଥିଲି। ତାପରେ ଭାଇନା ପ୍ରସ୍ତୁତ କରୁଥିଲେ, ଯେହେତୁ ମୁଁ ଗାଧେଇ ନଥିଲି, ଭାଇନା ପ୍ରସ୍ତୁତ କରୁଥିଲେ ଉପମା। ଗାଧେଇ ପାଧେଇକି ଯେମିତି ଆସିଲେ, ଅଧା ଅଧି କରିଛନ୍ତି, ତାପରେ ଚାଲିଲେ, ପଳେଇଲେ, କହିଲେ ଯା ତମେ କର। ତାପରେ ମୁଁ ଏଠି ଆସିକି ଉପମା ବନେଇଦେଲିଣି। ପୁଅ ଏଇନା ଖାଇବ, ଟ୍ୟୁସନ୍ ହେବ। ତ ଚାଲନ୍ତୁ, ଉପମା ତ ମୋର ପୁରା ରେଡ଼ି। ତ ଏବେ ଖାନା ପିନା। ମର୍ଣ୍ଣିଂର ଆଜି ହେଲା ଟିଫିନ୍ ଉପମା। ଭାଇ ଭଉଣୀ ବସିଗଲେ ଉପମା ଖାଇବାକୁ। ତମକୁ ଦେଇଦେଉଛି, ଖାଇଦିଅ ନା। ଡାଲମା ଉପମା ଟେଷ୍ଟି। ଫାଇନାଲି ସମସ୍ତେ ଖାଇସାରିଲା ପରେ ମୁଁ ବସିଗଲି ଉପମା ଖାଇବାକୁ। ତା ଦେହରେ ଥିଲା ଟିକେ ଡାଲମା, ପକେଇ ଦେଇଛି। ଓ କି ଟେଷ୍ଟି! ଭାଇନା ଛାଣୁଛନ୍ତି ବର୍ତ୍ତମାନ ଲଙ୍କା ଚପ୍। ଲଙ୍କା ଛଣା ଚାଲିଛି, ଖିଆ ହବ। ଆର ଆଙ୍କୁଟା ଆଣିକି ପାରିଦେଲେ ହବ, ଖେଞ୍ଚି ହଉନି। ବଡ଼ ଆଙ୍କୁଟା ଆଣିକି। ତାପରେ ଭାଇନାଙ୍କର ଚାଲିଲା କାର୍ ଧୁଆ। ତ କାର୍ ବହୁତ ହି କୋତରା ହେଇଯାଇଥିଲା, ସେଥିପାଇଁ ସେ ଧୁଆ ଧୁଇ କରୁଛନ୍ତି। ତା ସାଙ୍ଗରେ ତାଙ୍କର ଏସବୁ ଦେଖନ୍ତୁ, କାର୍ରେ କ'ଣ ସବୁ ୟୁଜ୍ କରୁଛନ୍ତି, ଗୋଟେ କ'ଣ ସ୍ପ୍ରେ ଲିକ୍ୱିଡ଼ ସବୁ, ତାକୁ ବି ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ଅମୃତଭଣ୍ଡା ଗଛରୁ ପାରି ଆଣିଲି। ଆଜି କ'ଣ କରିବେ ଜାଣିଛନ୍ତି ନା? ଅମୃତଭଣ୍ଡାକୁ ସିଝେଇକି ତାକୁ ଟିକେ ବିଲାତି ଦେଇକି, କଞ୍ଚା ଲଙ୍କା ଅଦାକୁ ଦେଇକି ବଘାରିକି, ସାଧା ଯେହେତୁ ଶ୍ୱଶୁର ଖାଇବେନି ଆମର, ତ ପିଆଜ ରସୁଣ ମୁଁ କିଛି ପକାଏ ନା, ସବୁଦିନ ବି କଥା, ତ ସାଧାରେ ହିଁ ତାକୁ କରିବି, ଖାଲି ବିଲାତି ଆଉ ତା ଦେହରେ। ଚାଲନ୍ତୁ, ତାକୁ ଅମୃତଭଣ୍ଡାକୁ କାଟି କୁଟା ଦେଇକି ତାକୁ ଆଗେ ସିଝେଇଦେବା। ଖସି ଯାଉଛି। ତ ଚାଲନ୍ତୁ, କାଟି କୁଟା ଦେଇକି ସାରେ। ଫାଇନାଲି ଦେଖନ୍ତୁ, କାଟିଦେଲି। ତା ଦେହରେ ତେଜପତ୍ର, ବିଲାତି, ଅମୃତଭଣ୍ଡା ଟିକେ ବେସନ ମାରିଦେବା ନା କ'ଣ ହେଲା? ଟିକେ ହଳଦୀ ପକାଇଦେବା ସିଝିବା ପାଇଁ। ତାପରେ ଟିକେ ଲୁଣ ପକାଇଦେବା। ତାପରେ ତାକୁ ସିଟି ଦେଇଦେବା, ଗୋଟେ ସିଟି, ଓନ୍ଲି 5 ମିନିଟ୍ସ। ତ ଚାଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ତାକୁ ଟିକେ ନେଇଯିବା, କଷାକଷି ବେଳେ ତାକୁ ଦେଇଦେବା। ତ ଚାଲନ୍ତୁ, ମୁଁ ତାକୁ ନେଇଯାଇଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଟିକେ ତେଲ ନେଇଯିବା ନା, ତେଲ ନେଇଯିବା। ତାପରେ ମୋର ସେଠି ଏଠି ସବୁ ମୁଁ ରଖିଦେଇଛି। ଏଇଠି ଟିକେ ଫୁଟଣ ରଖିଛି, ତା ଦେହରେ ହେଉଛି ଆମର ଡାଲଚିନି, ଗୁଜୁରାତି ଟିକେ ରଖିଛି। ଏଇଟା ତ ଅଦା, କଞ୍ଚା ଲଙ୍କା ଆଉ ଜିରା ଛେଚିକି ରଖିଛି। ଆଉ ଏଥିରେ ଜିରା ଟିକେ ଅଳ୍ପ ମାତ୍ରାର ନେଇଛି, ଯେହେତୁ ଜିରାଟା ମୁଁ ଛେଚିଛି ସେଥିପାଇଁ। ତାପରେ ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି ଟିକେ ପକାଇବା। ଆଉ ତା ସାଙ୍ଗରେ ମୁଁ ଧନିଆ, ଜିରା ଆଉ କରି ପାଉଡ଼ର। ବାସ୍, ଟିକେ ଖାଲି ଲାଲ ହେବା ପାଇଁ, କଷିଲା ବେଳେ ଭଲ ଲାଗିବ। ତ ଚାଲନ୍ତୁ, ତେଲଟା ଗରମ ହେଇଯିବ। ତ ଦେଖନ୍ତୁ, ମୋର ସବୁ ପଡ଼ିଗଲା। ତେଜପତ୍ରଟା ତ ସିଝେଇ ଦେଇଥିଲି, ବିଲାତିଟା ସିଝେଇ ଦେଇଥିଲି। ତାକୁ ଇଏ କଞ୍ଚା ଲଙ୍କା, ଅଦା, ତାକୁ ସବୁ ଆଗେ ଟିକେ ତାକୁ କଷି କଷା ଦେବା, ତାପରେ ଗୁଣ୍ଡ ମସଲା ପକାଇବା। ତା ସାଙ୍ଗରେ ମୋର ଆଇଟମ୍ ହେଇଯାଇଛି ଡାଲି, ବିମ୍ ଆଳୁ ଭଜା, ଏଇଟା ସାଧା ହେଇଛି କୋବି ତରକାରୀ, ଆଉ ଏଇଟା ଆମର ପିଆଜ ରସୁଣ କୋବି ତରକାରୀ। ତ ଇଏ ଆମର ବି ସାଧା ହେବ। ଝିଅ ସ୍କୁଲରୁ ଆସିଲା, ଆସିକି ବର୍ତ୍ତମାନ ତେଲ ଲଗେଇକି କ'ଣ ଗାଧେଇବ, ସାବୁନ ଲଗେଇକି ସେ ମାଣ୍ଡିଆରେ ଦେଖନ୍ତୁ ସାବୁନକୁ ଗୋଳେଇକି କ'ଣ କରୁଛି ସେ, କେମିତି ହେଉଛି, କେତେବେଳେ ଗାଧେଇବ। ଆସିକି ଏତେ ସମୟ ହେଲାଣି, ସକାଳୁ ଗାଧେଇକି ଯିବା ଛୁଆ, ଏଇ ଶୀତ ପାଇଁ ଆସିକି ଗାଧଉଛି। ଦେଖନ୍ତୁ ତାକୁ। ଅମୃତଭଣ୍ଡା ଡାଲମା ନା, ମୁଁ ଆଜି ଅମୃତଭଣ୍ଡା ପୁରା କଷା କଷି କରିକି କରିଛି, ସନ୍ତୁଳା ଟାଇପ୍ର, ମାନେ କଞ୍ଚା ଲଙ୍କା, ଅଦା ଆଉ ଜିରା, ବିଲାତି ତାକୁ ଦେଇ ସିଝେଇକି ତାକୁ ଗୋଟେ। ତ ଫାଇନାଲି ଲାଷ୍ଟକୁ ଆପଣ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ତାପରେ ଟିକେ ଧନିଆ ପତ୍ର ପକାଇଦେବେ, ତାପରେ ଗରମ ମସଲା ଦେଇ ଦେଇକି ଗ୍ୟାସ୍ ସେ ଅମୃତଭଣ୍ଡା ଏଇଟା ଖାଇଲେ ଭଲ ଲାଗୁଛି ନା?
ମୋର ତ ଅମୃତଭଣ୍ଡା ଖାଦ୍ୟ ଭଲ ଲାଗିବ। ଏ ସମୟରେ ଏଇଟାକୁ ଖାଲି ଦେଇଦେଲେ ବି ଚଳିବ।
ହୁଁ, ଠିକ୍ ଅଛି ନା? ଟିକେ ଅଲଣା ଲାଗୁଥିବ ଆଉ ସେ ବୋଉଙ୍କୁ ଠିକ୍ ଲାଗିବ।
ହେଲା କ'ଣ?
ମର୍ତ୍ତ୍ୟ ବୈକୁଣ୍ଠ ତଳା ମୋ ଦୁଆର ମୁହଁ, ସିଏ ମାମଲି କହୁଛି ମୋ କଥାରେ ଇଏ ସେ ସିଏ।
କିଏ?
ମାମୁଁ।
କ'ଣ ଗଲା ତୁ ସେ? ଏଠି କାଳି କୁତି ଆମର ଶୋଇଛି। ନେଇ ଆସିଛି ଆଜି ଅମୃତଭଣ୍ଡା ସନ୍ତୁଳା, କୋବି ତରକାରୀ, ଭାତ, ଡାଲି, ଭଜା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଭାଇନା ବର୍ତ୍ତମାନ ନେଇ ଆସିଛନ୍ତି ଚାଉମିନ୍ ଛୁଆଙ୍କ ପାଇଁ। ତ ବର୍ତ୍ତମାନ ମୋ ପୁଅ ଝିଅ ବସିକି ଚାଉମିନ୍ ଖାଇ ଦେଉଛନ୍ତି। ଦେଖନ୍ତୁ, ବଢ଼ିଆ ଟେଷ୍ଟି ହେଇଛି। ସୁପର ହେଇଛି। ଅଫ୍, ମୋ ଝିଅ ଶୋଇପଡ଼ିଥିଲା, ଚାଉମିନ୍ ଯେମିତି ଆସିକି ପହଞ୍ଚିଲା ଉଠିକି ଖାନା ଖାଇଲା।
ତ ଚାଲନ୍ତୁ, ଛୁଆ ଖାଇସାରିଲା ପରେ ଭାଇନାଙ୍କର ଖାଇବା ଚାଲିଛି, ତାପରେ ମୋର ଖିଆ ଚାଲିବ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ, ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ଦୁଃଖ ଲାଗୁଛି।
ଆଜି ହେଇଛି ମୋର ଏଗ ରୋଲ୍, ଚାଉମିନ୍। ଭାଇନା ଖାଇସାରିଲେଣି, ଛୁଆ ଖାଇସାରିଲେଣି, ଏଇଟା ମୁଁ ଖାଇବି। ଚାଲନ୍ତୁ ତାକୁ ଖୋଲିବା, ଖାଇବା।
तो कंट्रोल नहीं कर पाता सर। गैरों के साथ अन्याय नहीं होने देता, तो फिर मैं अपनों के साथ अन्याय होते हुए कैसे देख सकता था? उन्हें सजा मिलनी चाहिए। सर, वैसे एक बात पूछनी थी। जब आपने मामला समझाया तो आपने कहा कि ओबुल के पीछे किसी का हाथ है। आप जानते हैं कि वो कौन है? उसका नाम
ବଢ଼ିଆ ହେଇଛି।